ଏ ଘଟଣାକୁ ଦେଖିଲେ ତ ମୋଟାମୋଟି ଭାବରେ କହିପାରିବା, ଏମିତି ଧମକପୂର୍ଣ୍ଣ କଲ୍ ଆସିବା ଇଏ ତ ଗୋଟେ ବଡ଼ ସଙ୍ଗୀନ କଥା, ଇଏ ତ ଗୋଟେ ବଡ଼ ଅତି ସମ୍ବେଦନଶୀଳ କଥା ଯେ ଯେଉଁଥିପାଇଁ ଯେ ହତ୍ୟାକାଣ୍ଡ ପରେ ମଧ୍ୟ ଏଇଭଳି ଭାବରେ ଅଭିଯୋଗ ଆସିବା, ଏଭଳି ଭାବରେ ଗୋଟେ ଧମକପୂର୍ଣ୍ଣ କଲ୍ ଆସିବା, ଇଏ କଥାକୁ ନିହାତି ଭାବେ ପୋଲିସ ଅତି ଗୁରୁତର ସହିତ ନେବାର ମଧ୍ୟ ଆବଶ୍ୟକତା ରହିଛି। ଆଉ ଯେଉଁଥିପାଇଁ ତାଙ୍କ ଭାଇ ମଧ୍ୟ ପୂର୍ଣ୍ଣଚନ୍ଦ୍ର ପଣ୍ଡା ସେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁଭଳି ଭାବରେ ତାଙ୍କ ଭାଇ କହୁଥିଲେ, ଆଜ୍ଞା କ'ଣ ମୋଟାମୋଟି ଭାବରେ ସେ କଲ୍ରେ କ'ଣ କହୁଥିଲେ, କେତେ ସମୟ ସିଏ କଥା ହେଲେ, କ'ଣ କହିଲେ, ସେମିତି କିଛି ତଦନ୍ତକୁ ନେଇକି ମାମଲାକୁ ନେଇକି ସେ ବିଷୟରେ ସେମିତି କିଛି କହିଛନ୍ତି କି?
ନାଇଁ, ଯାହା ଯେଉଁ କଲ୍ ଆସିଥିଲା ଏ କେସ୍ ଉପରେ କଲ୍ ଆସିଛି, ଏ ତଦନ୍ତ ଉପରେ କଲ୍ ଆସିଛି।
କ'ଣ ତଦନ୍ତ କେସ୍କୁ ନେଇ କ'ଣ କହିଛନ୍ତି?
ସେ ସବୁ କଲ୍ ଆସି ମୁଁ ଲେଖିକିରି ଦେଇଛି, ଯେଉଁଟାକି ଗଣମାଧ୍ୟମ କହିବା ଯୋଗ୍ୟ ନୁହଁ। ଏବଂ ସେମାନେ ମଧ୍ୟ କଲ୍ କରୁଥିଲେ, କଥା ହେଉଥିଲେ, କିନ୍ତୁ ମୋ ପୁତୁରା ଯେତେବେଳେ ଅଧିକ ସମୟ ଯେତେବେଳେ ଗାଳି ଗୁଲଜ କଲେ, ଫୋନ୍ କାଟି ଦେଇକିରି ସୁଇଚ୍ ଅଫ୍ କରିଦେଇଛି।
ମାନେ ଦୁଇଟା ଭିନ୍ନ ଭିନ୍ନ ଫୋନ୍,
ଦୁଇଟା ଭିନ୍ନ ଭିନ୍ନ ଫୋନ୍ରୁ 2 ଦିନର ଅଲଗା ଅଲଗା କଲ୍ ଆସିଛି।
ଆଚ୍ଛା, ମାନେ ଏମିତି କେତେ ଦିନର ଡିଫରେନ୍ସରେ ଆସିଛି?
2 ଦିନର ଡିଫରେନ୍ସରେ।
ଆଚ୍ଛା, 2 ଦିନର ଡିଫରେନ୍ସରେ।
ଆଜ୍ଞା।
ହଁ, ଯେତେବେଳେ 2 ଦିନର ଡିଫରେନ୍ସରେ କଲ୍ ଆସିଲା, ସେମିତି କିଛି ଜଣା ପଡ଼ୁଥିଲା କି ଏ ନମ୍ବର କାହାର ହୋଇଥିବ, କ'ଣ ହୋଇଥିବ? ଟ୍ରୁ କଲର୍ରେ ସେମିତି କିଛି ନମ୍ବର ନାଁ ଆସୁଥିଲା କି?
ସାର୍, ଟ୍ରୁ କଲର୍ ଯେତେବେଳେ ମୁଁ ଦେଖିଲି, ଜଣଙ୍କ ନାଁ ଭିକି ଆସିଲା, ଆଉ ଜଣଙ୍କ ନାଁ କ'ଣ ପରିମଲ ଦାସ ଏମିତି କ'ଣ ଗୋଟେ ଆସିଥିଲା, କିନ୍ତୁ ସେମାନେ ତ ଓରିଜିନାଲ୍ ନାଁ ବୋଲି ଲାଗୁନି। ତାପରେ ମଧ୍ୟ ମୁଁ ତାଙ୍କୁ, ମୋତେ ପୁତୁରା ଯେତେବେଳେ ମୋ ପୁତୁରା ଦେଲା ନମ୍ବର ଦୁଇଟା, ମୁଁ ବାରମ୍ବାର ଟ୍ରାଏ କଲି କଲ୍ କରିବା ପାଇଁ, ସେ କଲ୍ ମଧ୍ୟ ୱେଟିଂ ଆସିଲା, ରିଙ୍ଗ ଆସିଲା, ସେମାନେ ମଧ୍ୟ ଉଠେଇ ନାହାନ୍ତି ମୋ ଫୋନ୍। ତାପରେ ମୁଁ ବାଧ୍ୟ ହେଇକିରି ପୋଲିସରେ ଲିଖିତ ଆକାରରେ କମ୍ପ୍ଲେନ୍ ଦେଲି।
ଯେତେବେଳେ ଲିଖିତ ଆକାରରେ କମ୍ପ୍ଲେନ୍ କେତେବେଳେ, ସେଇ ଗୋଟେ 2 ଦିନ ଭିତରେ ହିଁ ଦେଲେ?
ମୁଁ ଫାଷ୍ଟରେ କମ୍ପ୍ଲେନ୍ ଦେଲି, ତା ପରଦିନ ଯାଇକିରି ମୁଁ ସଙ୍ଗେ ସଙ୍ଗେ କମ୍ପ୍ଲେନ୍ ଦେଲି। ତାପରେ ମୋତେ 2 ଦିନ ପରେ ଯାଇକିରି ଯେତେବେଳେ ମୁଁ ଦେଖିଲି, ତାପରେ ଲିଖିତ ଆକାରରେ କମ୍ପ୍ଲେନ୍ ଦେଇଛି।
ଏବେ ଏଇ ଭିତରେ ପୋଲିସ ସେମିତି କିଛି କହିଲାଣି କି କାହାର କଲ୍ କ'ଣ ହୋଇଥାଇପାରେ?
ମୁଁ ଆକ୍ଚୁଆଲି ତା ଉପରେ ପୋଲିସ ସହିତ ଡିସ୍କସନ୍ କରିନି ସାର୍।
ପୋଲିସ କିନ୍ତୁ ଏସୁରାନ୍ସ ଦେଇଛି ଯେ ତଦନ୍ତ ଏଇ ଦିଗରେ ମଧ୍ୟ କରାଯିବ ବୋଲି।
ଆଇଆଇସି ମ୍ୟାଡ଼ାମ୍ ଆସୁରାନ୍ସ ଦେଇଛନ୍ତି ଏବଂ କନଫିଡେଣ୍ଟ ମଧ୍ୟ କରିଛନ୍ତି ଯେ ତୁମେ ବ୍ୟସ୍ତ ହୁଅନ୍ତୁ ନା, ଆମେ ନିଶ୍ଚିତ ରୂପେ ୟା ଉପରେ ତଦନ୍ତ କରିକିରି ୟା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ, ଯିଏ ହେଉନା କାହିଁକି ଆମେ ତାକୁ ଆରେଷ୍ଟ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।